ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟି ଆମକୁ ସରକାରଙ୍କ ତରଫରୁ କେବେ ସୁଦ୍ଧା ପ୍ରଦାନ କରାଯିବ ଏବଂ ତା ସହିତ ଏଇ 19ତମ କିସ୍ତି ଟଙ୍କାରେ କେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କାଟେ ମିଳିବ? ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଯେ ବର୍ତ୍ତମାନ କେତେ ତାରିଖରେ ଏବଂ କେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟି ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖୁଥିବେ କି ଯେଉଁ ଭିଡ଼ିଓ ଗୁଡ଼ିକରେ ଆପଣମାନଙ୍କୁ ସେମାନେ ଗୋଟିଏ ନୋଟିସ୍ ଦେଖାଉଛନ୍ତି କି ଯେଉଁ ନୋଟିସ୍ରେ ଆପଣମାନଙ୍କର ଜାନୁଆରୀ 18 ତାରିଖରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟେ ମିଳିବ ବୋଲି କହୁଛନ୍ତି। କିନ୍ତୁ ଆପଣମାନଙ୍କୁ ଯଦି ଏଇ ଜାଗାରେ ମୁଁ କହିବି, ତାହେଲେ ସେଇ ନୋଟିସଟି ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଭୁଲ ନୋଟିସ୍ ରହିଛି। ବାସ୍, ଏଇଟା ଆପଣଙ୍କର ଗୋଟେ ଫେକ୍ ନୋଟିଫିକେସନ୍, ଯେଉଁ ନୋଟିସ୍ ସାହାଯ୍ୟରେ ସେମାନେ ଭିଡ଼ିଓ ବନେଇକି ଆପଣଙ୍କୁ ଭକୁଆ ବନାଉଛନ୍ତି ଏବଂ ଆପଣଙ୍କ ଠାରୁ ଭ୍ୟୁ ନେଇକି ପଇସା ଇନକମ୍ ମଧ୍ୟ କରିବାକୁ ଚାହୁଁଛନ୍ତି। ତ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯିବେ, ତ ସେ ଜାଗାରେ ମଧ୍ୟ ଆପଣଙ୍କର ଡେଟ୍ ବଗେରା କିଛି ବି ମେନସନ୍ ହେଇନାହିଁ ଏପର୍ଯ୍ୟନ୍ତ। ଅଫିସିଆଲ ପୋର୍ଟାଲରେ ଆପଣମାନେ ଯାଇକି ଦେଖିବେ, ଆପଣମାନଙ୍କର ଅକ୍ଟୋବର ମାସରେ ଯେଉଁ ଡେଟ୍ରେ ପିଏମ୍ କିଷାନ ଟଙ୍କାଟି ପ୍ରଦାନ କରାଯାଇଥିଲା, ସେଇ ଡେଟ୍ଟି ହିଁ କେବଳ ଶୋ କରୁଛି। ଯେତେବେଳେ ସରକାର ଆପଣମାନଙ୍କୁ 19ତମ କିସ୍ତିର ଟଙ୍କାଟି ପ୍ରଦାନ କରିବେ, ସେତେବେଳେ ଆପଣଙ୍କର ଏ ଜାଗାରେ ଆପଣଙ୍କର ଡେଟ୍ଟି ଅପଡେଟ୍ ହେଇକି ଯେ କେତେ ତାରିଖରେ ଆପଣମାନଙ୍କୁ 19ତମ କିସ୍ତି ଟଙ୍କାଟି ମିଳିବ। ତ ଯେ ପର୍ଯ୍ୟନ୍ତ ଏମିତି ପୋର୍ଟାଲରେ ଆପଣଙ୍କର କିଛି ବି ଡେଟ୍ ଆସିନାହିଁ କିମ୍ବା ସରକାରଙ୍କ ତରଫରୁ ଯେ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିସ୍ ଜାରି କରାଯାଇ ନାହିଁ, ଆପଣମାନେ ଏମିତି ଫେକ୍ ଭିଡ଼ିଓକୁ ବିଶ୍ୱାସ କରନ୍ତୁ ନାହିଁ ବା ଏମିତି ଫେକ୍ ନୋଟିସ୍କୁ ଆପଣମାନେ ଆଭଏଡ଼ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର 19ତମ ପିଏମ୍ କିଷାନ ଯୋଜନାର ଟଙ୍କାଟି ଆପଣମାନଙ୍କୁ କେବେ ମିଳିବ। ତ ଦେଖନ୍ତୁ, ଆମେ ଯଦି ଦେଖିବା, ତାହେଲେ ଆପଣଙ୍କୁ ଗତ ଅକ୍ଟୋବର ମାସରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କାଟି ମିଳିଥିଲା। ଏବଂ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ ଆପଣମାନଙ୍କୁ, ଆମ ଚାଷୀ ଭାଇମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ 2000, 2000, 2000 କରିକି 6000 ଟଙ୍କା ସରକାର ପ୍ରଦାନ କରିଥାନ୍ତି। ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ଆପଣମାନଙ୍କୁ ମୋଟାମୋଟି ଭାବରେ 4 ମାସରେ ଥରେ ସରକାର ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ କିସ୍ତିର ଟଙ୍କାଟି ପ୍ରଦାନ କରିଥାନ୍ତି। ତ ଆପଣମାନଙ୍କୁ ବର୍ତ୍ତମାନ ଏବେ ହିସାବ କରିଦେବେ କି ଅକ୍ଟୋବର ମାସରେ ଆପଣଙ୍କୁ 18ତମ କିସ୍ତିର ଟଙ୍କାଟି ମିଳିଥିଲା, ତାହେଲେ ତାର ଠିକ୍ 4 ମାସ ପରେ ଅର୍ଥାତ୍ ଫେବୃଆରୀ ମାସରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିପାରେ। କିନ୍ତୁ 100% ଗ୍ୟାରେଣ୍ଟି ମଧ୍ୟ ନୁହଁ। କ'ଣ ପାଇଁ ନୁହଁ 100% ଗ୍ୟାରେଣ୍ଟି? କାହିଁକି ନା ସରକାର ଚାହିଁଲେ କେତେବେଳେ ବି ଏହି ଟଙ୍କାକୁ ଜାରି କରିପାରନ୍ତି। ତାଙ୍କ ଉପରେ ଏ କଥାଟି ଡିପେଣ୍ଡ କରେ। ସେ ଯଦି ଚାହିଁବେ କି ଆସନ୍ତାକାଲି ଆମେ ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କୁ ଟଙ୍କାଟି ପ୍ରଦାନ କରିଦେବୁ, ତାହେଲେ ମଧ୍ୟ ସେମାନେ ଟଙ୍କା ଦେଇପାରନ୍ତି। ସେମାନେ ଯଦି ଚାହିଁବେ ନା ଫେବୃଆରୀ ନୁହେଁ, ଆମେ ଯଦି ମାର୍ଚ୍ଚ ଏପ୍ରିଲ ମାସରେ ଟଙ୍କା ଦେବୁ, ତାହେଲେ ବି ସେମାନେ ମଧ୍ୟ ମାର୍ଚ୍ଚ ଏପ୍ରିଲ ମାସରେ ଟଙ୍କା ଦେଇପାରିବେ। ସେଥିପାଇଁ ଆମେମାନେ ଗ୍ୟାରେଣ୍ଟି କହିପାରିବା ନାହିଁ କି ବର୍ତ୍ତମାନ ଆପଣଙ୍କର ଏହି ଦିନରେ ବା ଏଇ ମାସରେ ଆପଣଙ୍କୁ ଟଙ୍କାଟେ ମିଳିବ, ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଆନାଉନ୍ସମେଣ୍ଟ ହେଇନାହିଁ। ଯେତେବେଳେ ସରକାରଙ୍କ ତରଫରୁ ଡେଟ୍ ଆନାଉନ୍ସମେଣ୍ଟ ହେଇଯିବ, ସେହି ସମୟରେ ଆମେ ଯାଇକି କହିପାରିବା କି ଗ୍ୟାରେଣ୍ଟି ବର୍ତ୍ତମାନ ଆପଣମାନଙ୍କୁ ଏହି ଡେଟ୍ରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ। କିନ୍ତୁ ଯେ ପର୍ଯ୍ୟନ୍ତ ଡେଟ୍ଟି ଆନାଉନ୍ସମେଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ବାସ୍ ଆମେ ଅନ୍ଦାଜାରେ, ଗୋଟେ ଅନୁମାନରେ ଆମେ କହିପାରିବା ଯେ ଫେବୃଆରୀ ମାସରେ ଆପଣଙ୍କର ପାଖାପାଖି 80%ରୁ ଏବଭ୍ ଚାନ୍ସ ଅଛି ଯେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାଟେ ମିଳିବ। କାହିଁକି ନା ପ୍ରତ୍ୟେକ 4 ମାସରେ ଯଦି ଆମେ ହିସାବ କରିବା, ତାହେଲେ ଫେବୃଆରୀ ମାସରେ ହିଁ ଆପଣଙ୍କର 19ତମ କିସ୍ତିର ଟଙ୍କାଟି ମିଳିବା କଥା। ତେବେ ବର୍ତ୍ତମାନ ଦେଖିବାକୁ ରହିଲା କି ସରକାର ଆପଣମାନଙ୍କୁ 19ତମ କିସ୍ତିର ଟଙ୍କାଟି କେବେ ପ୍ରଦାନ କରୁଛନ୍ତି। ତ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ କହିବାକୁ ଯାଉଛି କି ଏ ଯେଉଁ 19ତମ କିସ୍ତିର ଟଙ୍କାଟି କେଉଁ କୃଷକ ଭାଇମାନଙ୍କୁ ମିଳିବାକୁ ଯାଉଛି। ତ ସମସ୍ତ ଚାଷୀ ଭାଇଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟି ମିଳିବ ନାହିଁ, ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ କହି ରଖୁଛି କି କେଉଁ ଚାଷୀ ଭାଇମାନଙ୍କୁ ଟଙ୍କାଟି ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ଏହି ଟଙ୍କାଟି ମିଳିବ ନାହିଁ। ତ ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ତିନୋଟି ଜିନିଷ ରହିଛି। ତ କ'ଣ କ'ଣ? ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କର କନେକ୍ସନ ଥିବ ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଡିବିଟି ହେଇଥିବ, ତା ସହିତ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଥିବ, ତ ସେ କୃଷକ ଭାଇମାନଙ୍କୁ ଆପଣଙ୍କର 19ତମ କିସ୍ତିର ଟଙ୍କାଟି ମିଳିବ।
ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ବର୍ତ୍ତମାନ ଆମର eKYC ହେଇଛି କି ନାହିଁ ବା ଲ୍ୟାଣ୍ଡ ସିଡ଼ିଂ ଠିକ୍ ଅଛି କି ନାହିଁ ବା ଆମର DBT ବର୍ତ୍ତମାନ ଠିକ୍ ଅଛି କି ନାହିଁ କି ତାହା ଆମେ କେମିତି ଚେକ୍ କରିପାରିବା, ସେଇଟା ଆପଣମାନେ ବର୍ତ୍ତମାନ ଭାବୁଥିବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ ସେ କଥାଟି ମଧ୍ୟ କହିଦେଉଛି ଯେ ଆପଣମାନେ କେମିତି ଆପଣଙ୍କର eKYC, land seeding ଏବଂ DBTକୁ ଚେକ୍ କରିପାରିବେ ଏବଂ ନିଜେ ମଧ୍ୟ ଜାଣିପାରିବେ ଯେ ଆଗାମୀ 19 ତାରିଖର କିସ୍ତିର ଟଙ୍କାଟି ଆପଣଙ୍କୁ କେବେ ମିଳିବ ବା ମିଳିବ ନାହିଁ। ଏବଂ ଯଦି ଆପଣଙ୍କର ଏସବୁ ସକ୍ସେସଫୁଲ୍ ନଥିବ, ତାହେଲେ ବର୍ତ୍ତମାନ ଆପଣମାନେ କ'ଣ କରିପାରିବେ ବା ଏ ନେଇକି ସରକାର କେଉଁ ସୁବିଧା ଆପଣମାନଙ୍କୁ ପ୍ରଦାନ କରିଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆପଣଙ୍କର ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସିମ୍ପଲ୍ ଆପଣମାନଙ୍କର PM କିଷାନ ଲେଖିକି ସର୍ଚ୍ଚ କରିଦେବେ। PM କିଷାନ ସର୍ଚ୍ଚ କଲା ପରେ ତ ସବୁଠାରୁ ଉପରେ ଆପଣଙ୍କର PM କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ଟି ପଳେଇ ଆସିବ। ତାପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ପରେ ଟିକେ ଅପେକ୍ଷା କରିବେ। ତାପରେ ଆପଣଙ୍କ ସାମ୍ନାରେ PM କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ଟି ପଳେଇ ଆସିବ। ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ହାଲକା ହାଲକା ତଳକୁ ସ୍କ୍ରଲ୍ କରିକି ଯିବେ ଏବଂ ଆପଣଙ୍କର ଗୋଟେ ଅପସନ୍ ଆସିବ eKYC। ତ ସିମ୍ପଲ୍ ଆପଣମାନେ ଏଇ KYCକେ ଟଚ୍ କରିବେ। ଟଚ୍ କଲା ପରେ ତଳକୁ ଆସିବେ ଏବଂ ତାପରେ ଦେଖିବେ ସେଠି ଆଧାର ନମ୍ବର ଲେଖା ହେଇଥିବ। ଯେଉଁ ବ୍ୟକ୍ତିଟି PM କିଷାନ ଯୋଜନାରେ ଆପ୍ଲାଏ କରିଥିବେ ବା ଯେଉଁ ବ୍ୟକ୍ତି PM କିଷାନ ଯୋଜନାର ଟଙ୍କାଟି ପାଇଥିବେ, ସେମାନେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ଏଇ ଜାଗାରେ ସର୍ଚ୍ଚ କରିନେବେ। ତାପରେ ତା ପାଖରେ ଆସୁଥିବା ସର୍ଚ୍ଚ ବଟନକୁ ଟପ୍ କରିନେବେ। ସର୍ଚ୍ଚ ବଟନକୁ ଟପ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ କନଫରେନ୍ସ ଆସିବ, ଲେଖା ହେଇଥିବ ଯେ eKYC already successful ଥିବ, ତାହେଲେ ଆପଣଙ୍କର eKYC is already done ଲେଖାଯାଇଥିବ। ଯଦି eKYC ନଥିବ, ତାହେଲେ ଆପଣଙ୍କର ଏଇ ଜାଗାରେ eKYC is not done ମଧ୍ୟ ଲେଖିବ। ତ ଆପଣଙ୍କର eKYC ଅନସକ୍ସେସଫୁଲ୍ ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କର ଏଇ ଜାଗାରେ ଅନସକ୍ସେସଫୁଲ୍ ଦେଖାଉଛି, ତାହେଲେ ଆପଣମାନେ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର eKYCକୁ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଟଙ୍କାଟି ମଧ୍ୟ ମିଳିପାରିବ। ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ଆପଣ ଯେଉଁଟା ରହିଛି କି ଯେଉଁଟା ଲ୍ୟାଣ୍ଡ ସିଡ଼ିଂ ଆଉ ଆପଣଙ୍କର DBT କରିଛନ୍ତି କି ନ କରିଛନ୍ତି। ତ ସେଥିପାଇଁ ଆପଣମାନେ ଏଲିଜିବିଲିଟି ଷ୍ଟାଟସ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣମାନେ ଦେଖିବେ ତିନୋଟି ଅପସନ୍ ମୁଖ୍ୟତଃ ଆସିବ, ଯେଉଁଟାକି ଲ୍ୟାଣ୍ଡ ସିଡ଼ିଂ, eKYC status, ତାପରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ତ ଏଇ ଗୁଡ଼ିକରେ ଆପଣଙ୍କର ବ୍ଲୁ ଟିକ୍ ମଧ୍ୟ ମରା ହେଇଥିବ। ଯଦି ବ୍ଲୁ ଟିକ୍ ମରା ହେଇଥିବ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, eKYC update, ତା ସହିତ ଆପଣଙ୍କର DBT ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଯଦି ସେଇ ଜାଗାରେ ବ୍ଲୁ ଟିକ୍ ନ ମାରିକି ଖାଲି ଏମ୍ପଟି ରହିଲା ହୋଲ୍ଟି ଆପଣଙ୍କର, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର କିଛି ବି ଏଥିରେ ଆକ୍ଟିଭେଟେଡ୍ ନାହିଁ। ତ ଆପଣମାନେ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇକି ଏସବୁକୁ ଆକ୍ଟିଭ ମଧ୍ୟ କରିପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।